ସହରାଞ୍ଚଳରେ ଘର କରିବା ଲାଗି 2017 ପରେ ଜମି କିଣିଥିବା ଲୋକଙ୍କ ପାଇଁ ନଗର ଉନ୍ନୟନ ବିଭାଗର କଠୋର ସର୍ତ୍ତ। ଘର ସାମ୍ନାରେ 30 ଫୁଟରୁ କମ୍ ଚଉଡ଼ାର ରାସ୍ତା ଥିଲେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ କରାଯିବ ନାହିଁ। ରାଜ୍ୟ ସରକାର ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ବିଲ୍ଡିଂ ଷ୍ଟାଣ୍ଡାର୍ଡ ସଂଶୋଧିତ ନିୟମ 2022 ପାଇଁ ପ୍ରସ୍ତାବ ଆଣିଛନ୍ତି। ଏହି ପ୍ରସ୍ତାବ ଆଇନରେ ପରିଣତ ହେଲେ ସହରାଞ୍ଚଳରେ ଘର କରିବାକୁ ଥିବା ଆଶାୟୀମାନେ ଅଧିକ ଖର୍ଚ୍ଚାନ୍ତ ହେବେ। ପ୍ରସ୍ତାବିତ ନିୟମ ଅନୁଯାୟୀ ଯେଉଁମାନେ 30 ଫୁଟରୁ କମ୍ ରାସ୍ତା ଥିବା ଅଞ୍ଚଳରେ ଜମି କିଣିଛନ୍ତି, ସେମାନେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରି ଘର କରିବାକୁ ହେଲେ ହଇରାଣ ହେବେ। ଘର ସାମ୍ନାରେ ଥିବା ରାସ୍ତାକୁ 30 ଫୁଟ ଚଉଡ଼ାର କରିବା ଲାଗି ଆବଶ୍ୟକ ହେଉଥିବା ଜାଗା ପାଇଁ କିଣିଥିବା ଜମିରୁ ଅଧା ଛାଡ଼ିବେ। ଏହି ଜମି ସମ୍ପୂର୍ଣ୍ଣ ଭାବେ ମାଗଣାରେ ଦେବାକୁ ହେବ। ହେଲେ ଯେତିକି ଜମି କିଣିଥିଲେ ତାକୁ ଫ୍ଲୋର ଏରିଆ ରେସିଓ ବିବେଚନା କରାଯାଇ ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ କରାଯିବ। ଏସବୁ ବାଦ ଜମି ମାଲିକଙ୍କୁ ତାଙ୍କ ଜମିର ବେଞ୍ଚମାର୍କ ମୂଲ୍ୟର 15% ଫି କମ୍ପାଉଣ୍ଡିଂ ଫି ବାବଦରେ ଦେବାକୁ ପଡ଼ିବ। ଅର୍ଥାତ୍ ଜମିର ମୂଲ୍ୟ 20 ଲକ୍ଷ ଟଙ୍କା ହୋଇଥିଲେ ଜମି ମାଲିକଙ୍କୁ କମ୍ପାଉଣ୍ଡିଂ ଫି ବାବଦକୁ 3 ଲକ୍ଷ ଟଙ୍କା ପ୍ଲାନ୍ ଆବେଦନ ବେଳେ ଜମା କରିବାକୁ ପଡ଼ିବ। ଏହା ବାଦ ଅନ୍ୟାନ୍ୟ ଫି ଦେବାକୁ ପଡ଼ିବ, ଯାହା ଅନୁମୋଦିତ ପ୍ଲାନ୍ ନେଇ ଘର କରିବାକୁ ଆଶା ବାନ୍ଧିଥିବା ଲୋକଙ୍କୁ ନିରାଶ କରିଛି।
ବର୍ତ୍ତମାନ ଯୋଉ ପ୍ରୋସେସ ହେଇଛି, ପ୍ରୋସେସରେ ଯେମିତି ଆପଣଙ୍କର କମ୍ପାଉଣ୍ଡିଂ କରିବାକୁ ସୁବିଧା ହେଇଛି କି ବିଭିନ୍ନ ଜିନିଷ, କିନ୍ତୁ ଆ ଦେହରେ ଗୋଟେ ଜିନିଷ ଅଛି, ଯଦି ଯେହେତୁ ଏଇଟା ବର୍ତ୍ତମାନ ଡ୍ରାଫ୍ଟ ଲେବୁଲରେ ଅଛି, ମାନେ ଲୋକଙ୍କର ଆବେଦନ ସଜେସନ ପାଇଁ ମଗା ହେଇଛି, ମୁଁ ଭାବୁଛି ଯଦି ଏଟାରେ ଆପଣଙ୍କର ଯୋଉ 15% କରାହେଇଛି, ଯଦି ସେଟାକୁ ଆଉ ଟିକେ କମ୍ କରାଯାଆନ୍ତା, ପ୍ଲସ୍ ଯେତେବେଳେ ଗୋଟେ ଏଇଥିପାଇଁ କରାଯାଆନ୍ତା, ଯେହେତୁ ଗୋଟେ ଲୋକଟେ ନିଜର ଜାଗା ବି କିଛି ଛାଡ଼ିବେ, ସେମାନେ ବି ଏଥିରେ ପାର୍ଟିସିପେଟ ରହୁଛନ୍ତି, ମାନେ ଗୋଟେ ଭବିଷ୍ୟତର ଭଲ ସହରାଞ୍ଚଳ ଗଢ଼ିବା ପାଇଁ। ତ ଆ ଦେହରେ ଯଦି ଆମେ ଯୋଉ 15%ଟାକୁ ଯଦି କମ୍ କରାଯାଆନ୍ତା, ତାହେଲେ କଣ ହୁଅନ୍ତା କି ମାନେ ବହୁତ ଲୋକ ଏଥିରେ ବେନିଫିଟ ହୁଅନ୍ତେ, ପ୍ଲସ୍ ସରକାର ବି ଏଥିରେ ତାଙ୍କ ରେଭିନ୍ୟୁ ପାଆନ୍ତେ, ଯୋଉଟାକି ଆପଣ ଯେମିତି ଗୋଟେ ପିରାମିଡ ଦେଖିବେ, ପିରାମିଡର ବେସ୍ ଯେତେବେଳେ ଚଉଡ଼ା ହୁଏ ସେତେବେଳେ ଆପଣଙ୍କର ଲୋକ କମ୍ ପଇସା ଦିଅନ୍ତି, କିନ୍ତୁ କମ୍ ପଇସାରେ ଆପଣ ବହୁତ ଅଧିକା ପଇସାଟେ ମିଳିବ, ଯୋଉ ଯାହାଫଳରେ କି ମାନେ ଆପଣଙ୍କର ବହୁତ ଲୋକ ୱେଲଫେୟାର ଷ୍ଟେଟରେ ବହୁତ ଲୋକ ବେନିଫିଟ ପାଇପାରନ୍ତି।